ଚର୍ଚ୍ଚାରେ ରହିଛି ଉଡ଼ାଜାହାଜ ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟରେ ମିଳୁଛି ଅତ୍ୟାଧୁନିକ ସୁବିଧା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ଆଜିର ଯୁଗରେ ସମସ୍ତେ ଖାଦ୍ୟକୁ ବହୁତ ଭଲ ପାଆନ୍ତି। ଛୋଟ ଛୋଟ ଖୁସି ଓ ଉତ୍ସବରେ ଲୋକମାନେ ରେଷ୍ଟୁରାଣ୍ଟରେ ପାର୍ଟି କରନ୍ତି। ବାସ୍ତବରେ ଆପଣ ନିଶ୍ଚିତ ଭାବରେ ଅନେକ ରେଷ୍ଟୁରାଣ୍ଟ ଦେଖିଥିବେ, କିନ୍ତୁ ଆପଣ କେବେ ଦେଖିଛନ୍ତି କି ଏକ ବିମାନ ରେଷ୍ଟୁରାଣ୍ଟରେ ପରିଣତ ହୋଇଛି? ଯଦି ଦେଖିନାହାନ୍ତି, ତେବେ ଗାଜିଆବାଦରେ ଆପଣଙ୍କ ପାଇଁ ହାୱା ହାୱାଇ ରେଷ୍ଟୁରାଣ୍ଟ ପ୍ରସ୍ତୁତ ହୋଇଛି। ଆଜିକାଲି ଦିଲ୍ଲୀ ମେରଠ ଏକ୍ସପ୍ରେସୱେରେ ହାୱା ହାୱାଇ ରେଷ୍ଟୁରାଣ୍ଟ ସୋସିଆଲ ମିଡିଆର ହେଡଲାଇନରେ ରହିଛି। ଲୋକମାନେ ବିମାନ ଭିତରେ ଖାଦ୍ୟ ଖାଇବା ପାଇଁ ସେଲ୍ଫି ନେବାକୁ ଏଠାକୁ ଆସୁଛନ୍ତି। ଗାଜିଆବାଦର ଦିଲ୍ଲୀ ମେରଠ ଏକ୍ସପ୍ରେସୱେର ଅବଶିଷ୍ଟ ଅଞ୍ଚଳରେ ଅବସ୍ଥିତ ଏୟାର ଇଣ୍ଡିଆର ଏୟାରବେସ୍ 320 ଅନେକ ସୁବିଧା ସହିତ ଗ୍ରାହକଙ୍କ ପାଇଁ ଖୋଲା ରହିଛି। ରେଷ୍ଟୁରାଣ୍ଟ ହାୱା ହାୱାଇ ହେଉଛି ମୋଦିନଗରର ପ୍ରସିଦ୍ଧ ଜେନ୍ ସିକାଞ୍ଜିର ଏକ ଆଉଟଲେଟ୍। ରେଷ୍ଟୁରାଣ୍ଟ ମାଲିକ କହିଛନ୍ତି ଯେ ଏହି ପୁରୁଣା ବଡ଼ ଏୟାରବେସ୍କୁ 70 ଲକ୍ଷ ଟଙ୍କାରେ କିଣାଯାଇଛି। ଏହାପରେ ଏହାକୁ ସଜାଇବା ପାଇଁ ଏବଂ ରେଷ୍ଟୁରାଣ୍ଟ ପରି ଦେଖାଯିବା ପାଇଁ 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ବିମାନଟି ରେଷ୍ଟୁରାଣ୍ଟ ହେବା ପାଇଁ ପ୍ରାୟ ଦେଢ଼ ବର୍ଷ ସମୟ ଲାଗିଥିଲା। ବର୍ତ୍ତମାନ ପ୍ରାୟ 80 ଲୋକ ଏକାଠି ବସି ବିମାନରେ ଖାଦ୍ୟ ଖାଇପାରିବେ। ଏହାର ବସିବାର କ୍ଷମତା ବୃଦ୍ଧି କରାଯାଉଛି। ଲୋକଙ୍କୁ ବିମାନର ଡେଣା ଉପରେ ବସି ଖାଇବା ପାଇଁ ମଧ୍ୟ ଯୋଗାଇ ଦିଆଯାଉଛି। ରେଷ୍ଟୁରାଣ୍ଟରେ gaming zone, OTT platform, cafe ଏବଂ ବହୁମୁଖୀ ମନୋରଞ୍ଜନ ଚାମ୍ବର ମଧ୍ୟ ନିର୍ମାଣ କରାଯାଇଛି। ଯଦି ଆପଣ ମଧ୍ୟ ବିମାନରେ ଖାଦ୍ୟ ଖାଇବାକୁ ଚାହାନ୍ତି, ତେବେ ଏଥିପାଇଁ ଆପଣଙ୍କୁ 200 ଟଙ୍କାର ଏଣ୍ଟ୍ରି ଫି ବା ପ୍ରବେଶ ଟିକେଟ୍ ନେବାକୁ ପଡ଼ିବ। ତାପରେ ଯେତେବେଳେ ଆପଣ ରେଷ୍ଟୁରାଣ୍ଟରେ ଖାଦ୍ୟ ଖାଇବେ, ସେହି 200 ଟଙ୍କା ସେହି ବିଲ୍ରେ ଆଡ୍ କରିଦିଆଯିବ। ତେବେ ଏଠାକୁ ଆସିଥିବା ଲୋକମାନେ ଏହି ରେଷ୍ଟୁରାଣ୍ଟରେ ଅନେକ ପ୍ରଶଂସା କରିଥିବା ବେଳେ ସୋସିଆଲ ମିଡିଆରେ ମଧ୍ୟ ଏହାର ବହୁତ ପ୍ରଚାର କରାଯାଉଛି। Bureau report, Rising Odisha.